ଜୟ
ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆମର ଟିମ୍ ପିଲାଙ୍କର ଆଜି ଇଚ୍ଛା ହେଲା କାହିଁ ରାତିରେ ଯିବା ପାଇଁ ଜଗା ଦର୍ଶନ କରିବା ପାଇଁ ସକାଳୁ ସକାଳୁ। ତ ଏବେ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଉଠି ନା କାକଟପୁର ମଙ୍ଗଳା ମନ୍ଦିର, ମାନେ ଆଗକୁ ଜଷ୍ଟ ପଳେଇ ଆସୁଛୁ। ଭିଡ଼ିଓ ଏଇଠି ମାରିବା ଷ୍ଟାର୍ଟ କରିବା ପାଇଁ ଇଏ କଲୁ, କାହିଁକିନା ଏଠାରୁ ପୁରୀ ଏଠୁ ଲୋକେସନ ରହିଛି ଆଉ ମାତ୍ର 62 କିଲୋମିଟର।
କିଲୋମିଟର।
ତ ଦେଖାଯାଉନି, କିନ୍ତୁ କ୍ୟାମେରା ମାନେ ଇଏ କରିସାରି ବୁଲେଇକି କରିଦେବା।
ବୁଲେଇ ଦେଲେ ଦେଖାଯିବ, ବୁଲେଇ ସାରିଲେ ଦେଖାଯିବ।
କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଜଗା ଦର୍ଶନ କରିବାକୁ ଯାଉଛୁ, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ଭିଡ଼ିଓ। ଆଉ ଗୋଟେ କଥା କହି ରହୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏମିତି ଆମ ସହିତ ଜଗା ଦର୍ଶନ ଶେଷ ପର୍ଯ୍ୟନ୍ତ ମାନେ କରନ୍ତୁ। ଚାଲନ୍ତୁ, ଆଉ ବିଲକୁଲ ଡେରି ନକରି ଚାଲନ୍ତୁ ଯିବା ଜଗା ଦର୍ଶନ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ଦେଖିବା ତ ଦର୍ଶକ ବନ୍ଧୁ, ପୁରୀ ଆଉ
ପୁରୀ ପୁରା ଅଛି 62 କିଲୋମିଟର, ରାମଚଣ୍ଡୀ 27 କିଲୋମିଟର।
କୋଣାର୍କ ଆସିଲେ ଆମର 20 କିଲୋମିଟର। ତ ଚାଲନ୍ତୁ ଏବେ ପୁରୀ କୋଣାର୍କ ଦୁଇଟା ଆଗ ଯିବା ଆଉ ଦର୍ଶନ କରିବା ଜଗାର। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ କି ତରଫ। ପିଲାମାନେ ଏବେ ଜଗା ପାଇଁ ପୁରା ମୋହିତ ହେଇକିରି ଜଗାକୁ ଆଉ ହାତ ଟେକି ଟେକି ଇଆଡୁ ମୁଣ୍ଡରୁ ମାନେ ଚାଲିଲେଣି। ତ ଜୟ ଜଗନ୍ନାଥ। ଆଉ ଡେରି ଭାଇ ଆମର କେତେ ଖୁସିରେ ଅଛନ୍ତି, ଜଗା ଦର୍ଶନ କରିବେ ବୋଲି ସକାଳୁ ସକାଳୁ। ଯାହା ହଉ, ଯାହା ହଉ ଭାଇ, ଜଗା ଦର୍ଶନ କରିବେ। ପ୍ରୀତିକାନ୍ତ ଭାଇ ଆମର କରୁଛନ୍ତି। ମୁଁ ଏବେ ପ୍ରୀତିକାନ୍ତ ଭାଇଙ୍କ ମୋର ଏବେ ଗାଡ଼ି ଚଲାଉଛି, ପ୍ରୀତିକାନ୍ତ ଭାଇ ଆମର ଡ୍ରାଇଭ୍ କରୁଛି, ଆଉ ଦୁଇ ଭାଇ ଆମର ଦେଖନ୍ତୁ।
କିଛି କହିପାରିନି, ଦେଖ କହୁ କହୁ ସାଢ଼େ ନେଇ ପୁରେଇଲେ।
ଭାଇ ଏବେ ଚଲାଉଛି ଭାଇ, କ୍ୟାମେରାକୁ ଅନେଇ ହଉଛି ସେ।
କହିପାରିବିନି, କ୍ୟାମେରା ଟିକେ
ଆଉ ସେ ଚଲାଉଛି ଭାଇ, ମାନେ ଏତିକି ସପୋର୍ଟ କରନ୍ତୁ ଭାଇ, ଜଗା ଦର୍ଶନ କରିବାକୁ ଯାଉଛୁ, ଆପଣମାନେ ସପୋର୍ଟ କରନ୍ତୁ। ପହଞ୍ଚି କୋଉଠି ନା ବାଜପୁରରେ। ହଁ, ବାଜପୁରରେ ଏବେ ପହଞ୍ଚିଛୁ। ଚାଲନ୍ତୁ ଯିବା ଭାଇ ଜଗା ଦର୍ଶନ କରିବା ପାଇଁ। ପୁରା ଏକ୍ସାଇଟେଡ୍ ଅଛି, ମାନେ 2ରୁ 3 ଦିନ ହେଲେ ଜଗା ଦର୍ଶନ କରିବାକୁ ଯିବି ବୋଲି ଭାବୁଥିଲି, ଯାଇପାରୁନଥିଲି। ହଠାତ୍ ବାହାରିବ ଭାଇ, ଜଗାର କେବଳ ଡୋରି ଲାଗିବ ହଠାତ୍ ଭାଇ, ବିଶ୍ୱାସ ହେଇଗଲା ରେ ଭାଇ। ଦେଖନ୍ତୁ ଭାଇ, ଆମର ଦୁଇ ତିନି ଜଣ ଭାଇ ବନ୍ଧୁ ଯାଉଛନ୍ତି ଆଗରେ ଅଲଗା ପ୍ରକାର ଜଗା ଦର୍ଶନ କରିବା ପାଇଁ। ଭାଇ ନିଦ ନାହିଁ, ଆଜି ଜଗା ଦର୍ଶନ ହବ। ହାଲା ନାହିଁ, ହାଲା ନାହିଁ, ଜଗା ଦର୍ଶନ କରିବାକୁ ଯାଉଛୁ। ଜୟ ଜଗନ୍ନାଥ। ଭାଇ ଭାଇ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନାହିଁ, ମୁଁ ଲୋକେସନ ତ ମୁଁ କହିପାରୁନି। ଜଗନ୍ନାଥ ମନ୍ଦିର ଲେଖା ହେଇଛି, କିନ୍ତୁ ଭାଇ ଗୋଟେ ଅସୁବିଧା ହେଇଯାଇଛି। ତ ଭାଇଙ୍କର ଆମ ଗୋଡ଼ ଟିକେ ମାନେ ଗାଡ଼ି ଇଏରୁ ଟିକେ ଖସିକିରି ଟିକେ ଫ୍ରାକ୍ଚର ହେଇଯାଇଛି। ଭାଇ ଆମର, ଭାଇଙ୍କର ପରିସ୍ଥିତି ଦେଖନ୍ତୁ। ଜଗା ପରୀକ୍ଷା ନେଉଛି। ଚାଲ ଚାଲ ଯିବା, ଜଗାକୁ ଦେଖା କରିବା ସକାଳେ। ଆମେ ଏବେ ଆସିକି ପହଞ୍ଚି କୋଉଠି ନା କୋଣାର୍କ। ଜୟ ଜଗନ୍ନାଥ। ଭାଇ ନିଶା ପୁରା ଅଲଗା ପ୍ରକାର କୋଣାର୍କ ଯିବାରେ। ଓଏ ଓଏ, ପ୍ରୀତିକାନ୍ତ ଭାଇ ଟିକେ ଦେଖ, ଜଗାର ଦର୍ଶନ କରିବାକୁ ଯାଉଛୁ। ଓଏ ଓଏ, ମଜା କୁଛରେ ବାପା, ଜୟ ଜଗନ୍ନାଥ। ଜଗା ଦର୍ଶନ କରିବାକୁ ଯାଉଛୁ, ହେଲା ନାହିଁ। ଏବେ ଆସିଗଲା ଆମର କୋଉଠି ନା କୋଣାର୍କ ରୋଡ। ଜଗା ଦର୍ଶନ। ଭାଇ ଚାଲନ୍ତୁ ଏବେ ଯିବା ଏବେ କୋଣାର୍କ ଦେଖିବା। ତ ଇଏ ହଉଛି କୋଣାର୍କ ମନ୍ଦିର, ଆସିଗଲା ଆଗକୁ। ଫ୍ରଣ୍ଟରେ କୋଣାର୍କ ମନ୍ଦିର। ଆମର ଭାଇ ଯିବାର ଅଛି ପୁରୀ। ଚାଲନ୍ତୁ ଯିବା ଏବେ ପୁରୀ। ଆମର ଭାଇ କୋଣାର୍କ ପାଖରେ କିଛି କାମ ନାହିଁ। ଚାଲ ଚାଲ ଭାଇ ଚାଲ। ଭାଇ ଆମର ବହୁତ କଷ୍ଟ, କାହିଁକିନା ଭାଇଙ୍କର ଗୋଡ଼ଟା ଟିକେ ଫ୍ରାକ୍ଚର ହେଇଯାଇଛି, କାହିଁକିନା ଆଗରୁ ଟିକେ ଇଏ ଥିଲା।
ଏବେ ଟିକେ ବାଇକ୍ର ଟିକେ ସ୍ଲିପ୍ କରିକି ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି। ଭାଇ, ଚାଲନ୍ତୁ ଯିବା ଏବେ ଜଗା ଦର୍ଶନ କରିବା ଲାଗି। ଆମେ ଏବେ ଆସି ପହଞ୍ଚିଯାଇଛୁ କୋଉଠି ନା ଚନ୍ଦ୍ରଭାଗା ଦେଖିପାରୁଥିବେ, ରାତିରେ ପୁରା ବନ୍ଦ ଅଛି, ପୁରା ବନ୍ଦ ଅଛି। ଗୋଟେ ଦୁଇଟା ଭାଇ ଆମର, ବହୁତ ସାରା ଭାଇ ଅଛନ୍ତି ଏଠି, ଏନ୍ଜୟ ନେଉଛନ୍ତି। ଦୋକାନ ଭାଇ, ଦୋକାନ ଏଠି ଅଛି, ଟିକେ ଏଇଠି ଇଏ ମାରିଦବା। ଇଏ ହଉଛି ପୁରୀ କୋଣାର୍କ ରୋଡ, ଦେଖନ୍ତୁ, କୋଣାର୍କ ପୁରୀ ରୋଡ ଇଏ ଏଇ ନିଛାଟିଆ ରୋଡ। ଡରନ୍ତି ଏଇପଟରେ ଆସିବା ପାଇଁ। ବହୁତ ସମୟର ପ୍ରତିଷ୍ଠା ପରେ ଏବେ ଆସି ପହଞ୍ଚି ଯାଇଛୁ କୋଉଠି ନା ପୁରୀ ସମୁଦ୍ର କୂଳରେ। ଚାଲନ୍ତୁ, ଦେଖିପାରୁଥିବେ, ଇଏ ହଉଛି ପୁରୀ ସମୁଦ୍ର କୂଳ। ରାତ୍ରିର ଭ୍ୟୁ, ମାନେ ରାତି ଭୋର 4ଟାର ଭ୍ୟୁ କହିବାକୁ ଗଲେ 4ଟା 2 ହେଇଛି। ଇଏ ହେଉଛି ସ୍ୱର୍ଗଦ୍ୱାର। ଭାଇ, ପୁରୀ ଯିବା ପୂର୍ବରୁ ଆଗ ମନରୁ ଏଠି ସବୁ ଦୁଶ୍ଚିନ୍ତା ଇଏ ହଟେଇବାର ଅଛି। ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର ଭିତରକୁ। ଭାଇ ଦେଖନ୍ତୁ ଭାଇ, ଇଏ ହେଉଛି ପୁରୀ ରହିଲା ଆମର ସ୍ୱର୍ଗଦ୍ୱାର, ଏଠି ରହିଲା ଭାଇ ସମୁଦ୍ର। ଭାଇ, ମାନେ ପୁରୀ ମନ୍ଦିର ଭିତରକୁ ଯିବା ପୂର୍ବରୁ ଥରେ ସ୍ୱର୍ଗଦ୍ୱାର ଆସିବେ, ଫାଷ୍ଟ ବୁଲିବେ, ମନରୁ ମାନେ ଯେତିକି ଦୁଶ୍ଚିନ୍ତା ଅଛି, ମାନେ ଯାହା ବି ଅଛି ସବୁ ଏଠୁ କାଢ଼ି ସାରିଲା ପରେ ସ୍ନାନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଚାଲନ୍ତୁ। ଦେଖ ଭାଇ ଲୋକେସନ। ପୁରୀରେ ଫାଇନାଲି ସମୁଦ୍ରରେ ଏବେ ଗାଧୁଆ ସରିଗଲା। ଟିମ୍ ମେମ୍ବର ଏବେ ବାହାରିଲେ ଜଗା ଦର୍ଶନ ପାଇଁ। ଆଉ ଚିଣ୍ଟୁ ଆମର ଅଛି, ଦେଖିପାରୁଥିବେ, ଗାଡ଼ି ଆମର ରେଡ଼ି କରୁଛି। ତ ଚାଲନ୍ତୁ ଚାଲନ୍ତୁ ଯିବା, ଜଗା ଦର୍ଶନ କରିବା। ଭାଇ, ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି। ହଉ, ଚାଲ। ପୁରା ରେଡି, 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 ମୁଁ ବି ରେଡି। ଜଗା ଦର୍ଶନ କରିବାକୁ ଆପଣ ରେଡି? ଚାଲ, ଜୟ ଜଗନ୍ନାଥ। ଭାଇ, ଜଗାର ଦାଣ୍ଡରେ ପହଞ୍ଚିଲେ ଭାଇ। ଭାଇ,
ପଛପଟ ମନ୍ଦିର ପଛପଟେ ପଳେଇଲେ କି?
ହଁ। ଭାଇ, କେମିତି ଲାଗୁଛି ଭାଇ? ଜୟ ଜଗନ୍ନାଥ। ଭାଇ, ଜଗାର ମନ୍ଦିର। ଚାଲ ଚାଲ ଯିବା, ଆଗକୁ ଯିବା।
ସକାଳୁ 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 ଭାଇ ଦେଖିବାକୁ ମିଳୁଛି ପୁରୀର ନଜାରା। ଦେଖନ୍ତୁ ଦେଖନ୍ତୁ, ବଡ଼ ଦାଣ୍ଡରେ ପହଞ୍ଚିଗଲେ ଫାଇନାଲି।
ସିଧା ଯା, ଏପଟେ ଚାଲେ।
ଭାଇ, ରଥ କାମ ବି ଚାଲିଛି।
ଇଆଡ଼େ ଆବେ।
ରଥ ଖଳାଟା ଏପଟେ ରହିଲା। ଆଗ ଜଗାର ଦର୍ଶନ, ତାପରେ ରଥ ଖଳାର ପରିକ୍ରମଣ। ତୁଳସୀ ତୁଳସୀ ବାସେ ରେ। ଭାଇ, ତୁଳସୀ ଫିଲିଂ ଆଇଲା। ଏଠାରେ ଜୋତା ଫୋତା ଏଠି ରଖିକିରି, ମାନେ ମୋବାଇଲ ଫୋବାଇଲ ଏଠି ରଖିଦେବା। ତାପରେ ଜଗା ଦର୍ଶନ ସାରିକି ଆସିକିରି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଜୋତା ଫୋତା ଏଠି ରଖିଦେବା ଭାଇ, ସେଫ୍ଟି। ମୋବାଇଲ କଲେକ୍ସନ ହେଲା ପାଇଁ। ଜଗା ଯାଉଛୁ ଯାଉଛୁ, ବ୍ୟସ୍ତ ନାହିଁ। ତାର ଦର୍ଶନ ସରିଛି ଆଉ ଆମ ଟିମ୍ ପିଲା ଏବେ ପୁରା ତାତିକିରି ଯାଇ ଜଗାର ଦର୍ଶନ କରିକି ଆସିଛନ୍ତି। ଜଗା ପୁରା ଜୟ ଜଗନ୍ନାଥ।
ତାତିକି ନିଆଁ ହେଇଗଲ, ଏବେ ଖାଲି ଥଣ୍ଡା ଟିକେ ଦରକାର।
ଥଣ୍ଡା ଟିକେ। ଚାଲନ୍ତୁ ଗାଇସ୍, ଯିବା ଏବେ। ଗୋଟେ ରହ ଭାଇ, ମୁଁ ବସିନି। ଏ ଜୟ ଜଗନ୍ନାଥ। ଚାଲ ପ୍ରଭୁ, ଏତେବେଳକେ ଶାନ୍ତି ମିଳିଲା ଭାଇ।
ଶାନ୍ତି ମିଳିଲା। ମୁଁ ଚଲେଇ ଚଲେଇ ବାମ୍ଫ ମାରିବ, ମୁହଁ ପୁଅ ଦେଖୁଛ ଅବସ୍ଥା।
ଓଏ ଓଏ, ଯିବା ଏବେ ଆଉ ଲେଟ୍ ନ କରିକି ବଡ଼ ଦାଣ୍ଡରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟିଏ ଶେଷ ମୁଣ୍ଡିଆ ମାରି, ପ୍ରଭୁ ପୁଣି ବଞ୍ଚିଥିଲେ ଆଉ କେବେ ପୁଣି ଆସିବି। ଚାଲନ୍ତୁ ଭାଇ, ଦେଖିପାରୁଥିବେ ଏପଟେ ରଥ ଖୋଳା କାମ ଚାଲିଛି ଭାଇ, ଜୋରଦାର କାମ ଚାଲିଛି ଭାଇ। ଭାଇ, ଦେଖିପାରୁଥିବେ ରଥ ଖୋଳା ମାନେ ଜୋରଦାର କାମ ଚାଲିଛି। ଛୋଟ ଛୋଟ କୁନି କୁନି କାରିଗର ବି ଏଠି ନିଯୁକ୍ତି ନେଇଛନ୍ତି।
ବର୍ଷା ବଡ ହେଇଛି।
ଏ ନାଇଁ, ଦେଖିପାରୁଥିବେ ଇଏ ହଉଛି ମାଉସୀ ମାଙ୍କ ମନ୍ଦିର। ହଁ, ଚାଲନ୍ତୁ ଯିବା ଏବେ। ପୁରୀ ହେଲା ବିଦାୟ। ଆଗରେ ଗୋଟେ ଟିମ୍ ଯାଉଛି ଭାଇ, ଗୋଟେ ଗାଡି। ଦେଖିପାରୁଥିବେ। ହଁ, ଚାଲନ୍ତୁ ଯିବା ଗୋପରେ। ଏବେ ଗୋପ୍ରୋ କ୍ରସ୍ କରି ଚାରି ଛକ ଦେଇ ଘରକୁ ଯିବା। ଆଉ ଆଜିର ବ୍ଲଗଟି ପୁରା ଭାଇ ଆଶା ନଥିଲା ଜଗା ପାଖକୁ ଯାଇ ଦର୍ଶନ କରିବି ଆଶା, ଯାହା ହଉ ଦର୍ଶନ ବି ହେଇଗଲା। ତ ଗାଇସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ଦେଖା ହବ ଏକ ନୂଆ ଫ୍ରେଶ୍ ସୁଇଟ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ।